ଇରାନ ସହ ଘମାଘୋଟ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଚର୍ଚ୍ଚାରେ ଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆଉ ଏକ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଅସ୍ତ୍ର ଯୁଦ୍ଧ ଭିତରେ ଧର୍ମ ଯୁଦ୍ଧକୁ ବି ଡେଇଁଛନ୍ତି ଟ୍ରମ୍ପ। ନିଜକୁ ଯୀଶୁଖ୍ରୀଷ୍ଟଙ୍କ ରୂପରେ ପ୍ରଦର୍ଶିତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ଏକ ଏଆଇ ଜେନେରେଟେଡ୍ ଫଟୋ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ଫଟୋରେ ଟ୍ରମ୍ପ ନିଜକୁ ଯୀଶୁଙ୍କ ଭଳି ଚିତ୍ରଣ କରିଛନ୍ତି ଏବଂ ତାଙ୍କ ଭଳି ଚମତ୍କାର କାର୍ଯ୍ୟ କରୁଥିବା ଦର୍ଶାଯାଇଛି। ଏଥିରେ ଦେଖିବାକୁ ମିଳୁଛି ଯେ ଟ୍ରମ୍ପ ଏକ ଲମ୍ବା ଓ ଝଲମଲ କରୁଥିବା ପୋଷାକ ପିନ୍ଧିଛନ୍ତି ଏବଂ ଜଣେ ରୋଗୀଙ୍କ ଉପରେ ହାତ ରଖି ତାଙ୍କୁ ସୁସ୍ଥ କରୁଛନ୍ତି। ଏହି ଚିତ୍ରଟି ମୁଖ୍ୟତଃ ବାଇବେଲରେ ବର୍ଣ୍ଣିତ ଯୀଶୁଙ୍କ ଚମତ୍କାରୀ କାର୍ଯ୍ୟ ମଧ୍ୟରୁ ଗୋଟିଏକୁ ପ୍ରଦର୍ଶିତ କରୁଛି। ଲାଜାରଙ୍କ ମୃତ୍ୟୁ ପରେ ସେ ତାଙ୍କୁ ପୁଣି ଥରେ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଦେଖାଯାଇଛି। ଏହି ଫଟୋଟି ଦେଶପ୍ରେମ ଏବଂ ପ୍ରତୀକାତ୍ମକ ଚିତ୍ର ଦ୍ୱାରା ଘେରି ରହିଛି, ଯେଉଁଥିରେ ଆମେରିକୀୟ ପତାକା, ସାମରିକ ବିମାନର ଚିତ୍ର ରହିବା ସହ ଏହାର ପୃଷ୍ଠଭୂମିରେ ସ୍ୱର୍ଗଦୂତମାନେ ବି ଦେଖାଯାଉଛନ୍ତି। ମୃତ୍ୟୁର 4 ଦିନ ପରେ ଯୀଶୁ ଲାଜାରଙ୍କୁ ଚମତ୍କାର ଭାବରେ ପୁନର୍ଜୀବିତ କରି କବରରୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି କାରନାମା ପଛରେ ଏକ ବଡ଼ କାରଣ ରହିଛି। କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ପୋପ୍ ଲିଓ ଚତୁର୍ଦ୍ଦଶ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କ୍ୟାଥୋଲିକ୍ ଚର୍ଚ୍ଚ ପ୍ରତି ତାଙ୍କର ସମାଲୋଚନାକୁ ଏକ ନୂତନ ସ୍ତରକୁ ନେଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କଡ଼ା ସମାଲୋଚନା କରିବା ସହ ଅଭିଯୋଗ କରିଛନ୍ତି ଯେ ପୋପ୍ ଲିଓ ଅପରାଧ ପ୍ରତି ଦୁର୍ବଳ ଏବଂ ବୈଦେଶିକ ନୀତି ପାଇଁ କ୍ଷତିକାରକ। ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି ସେ ରାଷ୍ଟ୍ରପତି ହୋଇନଥାନ୍ତେ, ତେବେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ପରେ ଲିଓ ଚତୁର୍ଦ୍ଦଶଙ୍କୁ କେବେ ବି ପରବର୍ତ୍ତୀ ପୋପ୍ ଭାବରେ ନିଯୁକ୍ତ କରାଯାଇନଥାନ୍ତା। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଚର୍ଚ୍ଚ ତାଙ୍କୁ କେବଳ ଟ୍ରମ୍ପ ପ୍ରଶାସନ ସହିତ ମୁକାବିଲା କରିବା ପାଇଁ ନିର୍ବାଚିତ କରିଛି, କାରଣ ସେ ଆମେରିକୀୟ। ତେବେ ଟ୍ରମ୍ପ ବିରକ୍ତ ହେବାର କାରଣ ହେଉଛି, ଇରାନ ଏବଂ ଭେନିଜୁଏଲା ଭଳି ଦେଶ ଉପରେ ଆମେରିକାର କଠୋର ମନୋଭାବକୁ ପୋପ୍ ଲିଓ ଚତୁର୍ଦ୍ଦଶ ସମାଲୋଚନା କରୁଛନ୍ତି। ସେ ବାରମ୍ବାର ଯୁଦ୍ଧ ବିରୁଦ୍ଧରେ ଶାନ୍ତି ଏବଂ କୂଟନୀତି ପାଇଁ ଅପିଲ କରିଛନ୍ତି। ବିନାଶର ଧମକ ଏବଂ ଶକ୍ତି ପ୍ରଦର୍ଶନ ଠିକ୍ ନୁହେଁ ବୋଲି କହିଛନ୍ତି ପୋପ୍, ଯେଉଁଥିପାଇଁ ତାଙ୍କ ଉପରେ ଭୟଙ୍କର ଭାବେ ରାଗିଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ 60 ମିନିଟ୍ର ଏକ ରିପୋର୍ଟରେ ବରିଷ୍ଠ ଆମେରିକୀୟ କାର୍ଡିନାଲମାନେ ଟ୍ରମ୍ପଙ୍କ ନୀତି ଉପରେ ପ୍ରଶ୍ନ ଉଠାଇବା ପରେ ପୋପ୍ ଲିଓ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଆହୁରି ତୀବ୍ର ହୋଇଥିଲା। ଏହାପରେ ଟ୍ରମ୍ପ ନିଜ ସୋସିଆଲ ପ୍ଲାଟଫର୍ମ ଜରିଆରେ ପୋପ୍ ଲିଓ ଚତୁର୍ଦ୍ଦଶଙ୍କୁ କଡ଼ା ସମାଲୋଚନା କରିଥିଲେ। ନିଜ ପୋଷ୍ଟରେ ଟ୍ରମ୍ପ ଲେଖିଥିଲେ ଯେ ମୁଁ ଏପରି ପୋପ୍ ଚାହୁଁନାହିଁ ଯିଏ ଭାବନ୍ତି ଯେ ଇରାନର ପରମାଣୁ ଅସ୍ତ୍ର ଠିକ୍ ଅଛି। ମୁଁ ଏପରି ପୋପ୍ ଚାହୁଁନାହିଁ ଯିଏ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ଭୁଲ କହୁଛନ୍ତି। ତେବେ ଟ୍ରମ୍ପ ଏତିକିରେ ଅଟକି ନଥିଲେ। ସେ ପୋପଙ୍କୁ ରାଜନୀତି ଛାଡ଼ି ଧର୍ମ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଆଉ ପୋପ୍ ଲିଓଙ୍କୁ ସମାଲୋଚନା କରିବା ପରେ ପରେ ନିଜକୁ ଯୀଶୁଖ୍ରୀଷ୍ଟ ଭାବେ ଦର୍ଶାଇ ଟ୍ରମ୍ପଙ୍କ ଟ୍ରୁଥ୍ ସୋସିଆଲରୁ ଏହି ପୋଷ୍ଟଟି ସେୟାର କରାଯାଇଥିଲା। Bureau report, Argus digital.